ବିଶ୍ୱ ସାଇକେଲ ଦିବସରେ ଚୋରି ହୋଇଥିବା ସାଇକେଲ ଫେରି ପାଇଲେ ସାଇକେଲ ମାଲିକ। ସାଇକେଲ ଚୋରି ହୋଇଥିବା ଅଭିଯୋଗ ପାଟଣାଗଡ଼ ଥାନାରେ ହୋଇଥିଲା। ଅଭିଯୋଗକୁ ଭିତ୍ତି କରି ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀଙ୍କ ନିର୍ଦ୍ଦେଶରେ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରି ତଦନ୍ତ ଆରମ୍ଭ କରିଥିଲେ। ତଦନ୍ତ ପରେ ସୁନୀଲ ବାଗ ନାମକ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି ସୁନୀଲଙ୍କ ଠାରୁ 25ଟି ଚୋରି ହୋଇଥିବା ସାଇକେଲକୁ ଜବତ କରିବା ସହ ଆଜି ବିଶ୍ୱ ସାଇକେଲ ଦିବସରେ ଜବତ ସାଇକେଲକୁ ହସ୍ତାନ୍ତର କରିଥିବା ପାଟଣାଗଡ଼ ଏସ୍ଡିପିଓ ସଦାନନ୍ଦ ପୂଜାରୀ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ପାଟଣାଗଡ଼ରୁ
ପାଟଣାଗଡ଼ ଥାନାରେ ଗୋଟେ Purnachandra Meher, back side of Subrata Hospital, Patnagarh, ତାଙ୍କର ଗୋଟେ ସାଇକେଲ ଚୋରି ହେଇଥିଲା। ସେ ସଂକ୍ରାନ୍ତରେ ସେ ଗୋଟେ ରିପୋର୍ଟ କରିଥିଲେ ପାଟଣାଗଡ଼ ଥାନାରେ। ଆଉ ସେ ସଂକ୍ରାନ୍ତରେ ଗୋଟେ କେସ୍ ହେଇଛି, 151 number case, 26/2026, under section 331 clause 4 and 305 ବିଏନ୍ଏସ୍ରେ। ସେ ଆଧାରରେ ଆମେ ଗୋଟେ ଟିମ୍ ଫର୍ମ କଲୁ ଆଇଆଇସି ମୋ ଡାଇରେକ୍ସନରେ, ଏସ୍ପିଙ୍କ ନିର୍ଦ୍ଦେଶରେ ଏବଂ ଆଇଆଇସି ପାଟଣାଗଡ଼ ଏବଂ ଟିମ୍ ଫର୍ମ କରାହେଇକିରି ଗୋଟେ ସେଥିରେ ଜଣକୁ ଧରା ହେଲା। ସେଥିରେ ତାର ନାଁ ହେଉଛି ଆକ୍ୟୁଜ୍ ସୁନୀଲ ବାଗ, ଯିଏ ପାଟଣାଗଡ଼ ଅଞ୍ଚଳର। ଆର୍ ତାଙ୍କଠୁ ଆଜି 25ଟି ସାଇକେଲ ସେ ଜପ୍ତି ହେଇଛେ। ଆଉ ଲାଷ୍ଟ 2 ବର୍ଷ ଧରିକିରି ସେ ସାଇକେଲ ଚୋରି କରୁଥିଲେ। ବେସିକାଲି ସେ ଟାର୍ଗେଟ କରୁଥିଲେ କି ଏଜୁକେସନାଲ ଇନଷ୍ଟିଚ୍ୟୁସନ୍ ମାନଙ୍କୁ, ଯେନ୍ନ କି ପିଲା ଛୁଆମାନେ ସାଇକେଲ ନେଇକିରି ଯାଏସନ୍, ନୂଆ ନୂଆ ସାଇକେଲ ଦେଖିବେ ଆର୍ ସେ ଧରିକିରି ପଳଉଥିଲେ। ଆଉ ସେଇଟାକେ ସେ ଡିସ୍ପୋଜ୍ କରୁଥିଲେ କେନ୍ତିକିରି ଯେ ସାଇକେଲ ନେବେ ଆର୍ ତାକେ ବହୁତ ଲୋ କଷ୍ଟରେ, 500 600ରେ, ମୋର୍ ମା ବେମାର ପଡ଼ିଛେ ଏନ୍ତା କହିକିରି ସେ ଲୋକମାନଙ୍କୁ ଗୋଟେ ବିଶ୍ୱାସ ଦିଲଉଥିଲେ କି ମୁଇଁ ଏନ୍ତା କରିଛେ ବୋଲିକିରି ତାଙ୍କଠୁ ସାଇକେଲ ଡିସ୍ପୋଜ୍ କରୁଥିଲେ। ଆଉ ସେ ସଂକ୍ରାନ୍ତରେ ଆମେ ସେ ଟିମ୍ ଫର୍ମ କରିକିରି ଆଜି 25ଟା ସାଇକେଲ ରିକଭରି ହେଇଛେ। ଆଉ ସୁନୀଲ ବାଗକେ ଆରେଷ୍ଟ କରାହେଇଛେ ଆଉ ସେ କୋର୍ଟ ଚାଲାଣ ହେବେ କାଲି। ଆଉ ଆଜି କହିବାର, ଆଜି ହଉଛେ ବିଶ୍ୱ ସାଇକେଲ ଦିବସ, ୱାର୍ଲଡ ବାଇସାଇକେଲ ଡେ ଟୁଡେ। ଆଉ ସେଥିରେ ଆମେ ଯେହେତୁ 25ଟା ସାଇକେଲ ରିକଭରି କରିଛୁ ଏବଂ ଯେଉଁମାନଙ୍କର ସାଇକେଲ ଚୋରି ହେଇଥିଲା ସେମାନଙ୍କୁ ମଧ୍ୟ ଡାକିକିରି ଆଜି ହ୍ୟାଣ୍ଡ ଓଭର କରାଯିବ। ସେ ସଂକ୍ରାନ୍ତରେ ମୁଁ ସେମାନଙ୍କୁ ସ୍ୱାଗତ ଜଣାଉଛି। ସେମାନେ ଆଜି ଗୋଟେ ଭଲ ଦିନରେ ତାଙ୍କର ସାଇକେଲଟା ଫେରି ପାଇବେ। ଧନ୍ୟବାଦ।
ତପସ୍ୱିନୀ ଭୁଏ।
କେନ୍ ଗାଁ?
ପାଟନା। କୋଚିଂ ଯାଇଥିଲା ବେଳେ ସାଇକେଲ ଚୋରି ହେଇଥିଲା ସେ 15/10/2025ରେ।
ତ ଆଜି ସାଇକେଲ ମିଳିଲା, କେତେ ଖୁସି ଅଛ? ଧନ୍ୟବାଦ କାହାକେ ଦେବ?
ବହୁତ ଖୁସି ଅଛି। ପୋଲିସ ସାର୍ମାନଙ୍କୁ ଧନ୍ୟବାଦ।
ଆଜି ବିଶ୍ୱ ସାଇକେଲ ଦିବସରେ ସାଇକେଲ ଦେଇଛନ୍, କେତେ ତମକୁ କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଗଲା ଶୁକ୍ରବାର ଦିନ ଦିନ ବେଳିଆ ଘରୁ ଏକା ଚୋରି ହେଲା। ଆଉ ମୁଇଁ ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲେ ପୋଲିସ ବାଲେ ମୋତେ କହିଲେ କି ଆପଣ ସାଇକେଲ ନିଶ୍ଚିତ ଭାବେ ମିଲବା। ଆଉ ଆଜି ସେ ସାଇକେଲଟା ମୁଇଁ ପାଇଛେଁ। ତେଣୁ ମୁଁ ବହୁତ ଧନ୍ୟବାଦ ଦେମି ପାଟଣାଗଡ଼ ପୋଲିସ ଟିମ୍କେ। ତାଙ୍କ ପ୍ରୟାସରେ 25ଟା ସାଇକେଲ ଧରିକରି ସମସ୍ତଙ୍କୁ ଦେଇଛନ୍। ତେଣୁ ସବୁ ମାନେ ଶ୍ରେୟ ହେଉଛି ପୋଲିସର ଶ୍ରେୟ। ଆଉ ଏନ୍ତା ବି ଆମକୁ ଯେନ୍ ଟ୍ୟୁସନ୍ କୋଚିଂ ସେଣ୍ଟରରେ ପିଲାମାନେ ରଖୁଛନ୍, ତାଙ୍କ ସାଇକେଲ ହିଁ ସେ ଚୋରଟା ଚୋରଉଛେ। ବିଶ୍ୱ ସାଇକେଲ ଦିବସ ଅବସରରେ ତ ବହୁତ ଖୁସି, କାହିଁକି ଆମେ ସାଇକେଲ ସମସ୍ତେ ଚଲାବାର୍ ଲାଗି ଆମ ପାଖେ ଯେତେବେଳେ ସାଇକେଲ ନି ଥାଇ, ଏବେ ସାଇକେଲଟେ ପାଇଲୁ ତ ସାଇକେଲ ଆମେ ଚଲାମା ଆଉ ପେଟ୍ରୋଲ ଆମେ ସେଭ୍ କର୍ମା।